ନମସ୍କାର। ଆଜିର ଭିଡ଼ିଓ କଙ୍କଡ଼ା ଆଳୁ ଝୋଳ। କଙ୍କଡ଼ାକୁ କେମିତି ଖୋଳାରୁ ବାହାର କରିବି ଆଉ ତାକୁ ରୋଷେଇ କରିବି, ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ମୁଁ ବତେଇବି। ଫାଷ୍ଟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାଷ୍ଟ ମୁଁ କିଛି କଳା କଙ୍କଡ଼ା ନେଇଛି। କଳା କଙ୍କଡ଼ା ହିଁ ବହୁତ ଟେଷ୍ଟ ଆସିଥାଏ ୟାର। ତାର ଏମିତି ଗୋଡ଼କୁ ସବୁ ଛୋଟ ଛୋଟ ଯେଉଁ ଗୋଡ଼ ଅଛି, ତାକୁ ଫାଷ୍ଟ ମୁଁ ଏମିତି ଛିଣ୍ଡି ନେବି, ତାପରେ ତାର ବଡ଼ ଗୋଡ଼କୁ ଛିଣ୍ଡେଇବି। ଆପଣ ଏମିତି ବି କରିପାରିବେ, ନହେଲେ ବି ୟାକୁ ଗରମ ପାଣିରେ ବି ପକେଇକି ଆକୁ ଛଡ଼େଇ ପାରିବେ। ତ ସବୁଯାକ ଦେଖିପାରୁଥିବେ ମୁଁ କେମିତିକି ତାକୁ ସବୁ ଭାଙ୍ଗିକି ଛିଣ୍ଡି ନେଉଛି ଗୋଡ଼ ଗୁଡ଼ିକ।
ଦେଲେ ଆରବ ଡରୁଛି, କଙ୍କଡ଼ା ଦେଇକି ଡରୁଛି।
ଏମିତି ସବୁଯାକ ଛଡ଼େଇ ସାରିଲା ପରେ ମୁଁ ଆକୁ ଭଲ ଭାବରେ ଧୋଇ ନେବି।
ଗାଦ ଏବେ ଖାଇବ ହେଲା, ଭାତ ଖାଇବ। ଗାଦ ଗାଦ ଏବେ ଖାଇବ। ଗାଦ ଗାଦ ଗାଦ।
ସବୁଯାକ କଙ୍କଡ଼ାକୁ ଧୋଇ ନେଲି। ଧୋଇ ସାରିଲା ପରେ ପର ଷ୍ଟେପ୍ ମୁଁ ଆପଣମାନଙ୍କୁ ଦେଖାଉଛି। କଳା କଙ୍କଡ଼ା ଟିକେ ମାନେ ଟାଣ ଟିକେ ହେଇଥାଏ, ସେଥିପାଇଁ ତାକୁ ଯଦି ନଖରେ ନ ହେବ ତାହେଲେ ଏମିତି ଛୁରୀ ସାହାଯ୍ୟରେ ତାକୁ ଏମିତି ବାହାର କରିନେବେ। ଦେଖିପାରୁଥିବେ ମୁଁ କେମିତି କରୁଛି। ସେଇଟା ଉଠି ସାରିଲା ପରେ କଙ୍କଡ଼ାର ଯେଉଁ ପେଟ ଆଉ ପିଠିରେ ଯେଉଁ ମଝିରେ ଯେଉଁ ଭାଗଟା, ସେଇଠି ଏମିତି ଧରିକି ମୋ ଖୋଳାକୁ ବାହାର କରିନେବି। ଆଉ ମାଛରେ ଯେମିତି ଗାଲି ଥାଏ, କଙ୍କଡ଼ାରେ ବି ଠିକ୍ ସେମିତି ହ୍ୱାଇଟ୍ ହ୍ୱାଇଟ୍ ଗାଲି ଥାଏ। ତାକୁ ମଧ୍ୟ ହାତରେ ଛିଣ୍ଡିକି ଭଲ ଭାବରେ ସଫା କରିନେବି। ଏଇଭଳିଆ ମୁଁ ସବୁଯାକ କଙ୍କଡ଼ାକୁ ଖୋଳାରୁ ବାହାର କରିନେବି। ବାହାର କରିକି ପୁଣି ଥରେ ଏହାକୁ ମୁଁ ଭଲ ଭାବରେ ଧୋଇବି। ଦେଖନ୍ତୁ, ସବୁଯାକ ମୁଁ ଛଡ଼େଇକି ଭଲ ଭାବରେ ଧୋଇ ନେଇଛି। ଆଉ କଙ୍କଡ଼ାର ଯେଉଁ ବଡ଼ ଗୋଡ଼, ତାକୁ ଟିକେ ଫଟେଇ ନେଇଛି, ତା'ର ମୁନ ଅଂଶକୁ କାଟି ନେଇଛି। ମୁନ ଅଂଶଟାକୁ ଆପଣ ଚାହିଁଲେ ବି କାଟି ପାରିବେ, ନହେଲେ ସେମିତି ରଖି ବି ପାରିବେ। କଙ୍କଡ଼ା ଗୋଡ଼କୁ ଟିକେ ଫଟି ନେଲେ ସେଥିରେ ଟିକେ ମସଲା ଆଉ ଲୁଣ ତା ଭିତରକୁ ପଶେ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଏମିତି ଲୁଣ ଆଉ ହଳଦୀ ଯେମିତି ମାଛରେ ଗୋଳାଯାଏ, ସେମିତି ମଧ୍ୟ କଙ୍କଡ଼ାରେ ମୁଁ ଗୋଳି ନେବି। ଭଲ ଭାବରେ ଗୋଳି ସାରିଲା ପରେ କଙ୍କଡ଼ାକୁ ଭାଜିବା ପାଇଁ ଗୋଟେ ପ୍ୟାନ୍ ନେଇଛି। ଆଉ ଗରମ ହେଇଗଲା ପରେ ମୁଁ ସେଥିରେ କିଛି ରିଫାଇନ୍ ଅଏଲ୍ ଦେଲି ଆଉ କଙ୍କଡ଼ାକୁ ଭଲ ଭାବରେ ଗୋଟେ ମିନିଟ୍ ମୁଁ ଭାଜି ନେବି। ଗୋଟେ ମିନିଟ୍ ପରେ ୟାକୁ ଏପଟ ସେପଟ କରିକି ମୁଁ ଲେଉଟେଇକି ଭାଜି ନେବି। ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି। ମୁଁ କଙ୍କଡ଼ାକୁ ଏପଟ ସେପଟ କରିକି ଲାଲ ହେବା ପର୍ଯ୍ୟନ୍ତ ଭଲ ଭାବରେ ୟାକୁ ମୁଁ ଭାଜି ନେବି। ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି। କଙ୍କଡ଼ା ବି ପୁରା ଲାଲ ହେଇକି ଭଲ ଭାବରେ ପୁରା ଭାଜି ହେଇଗଲାଣି। ୟାକୁ ଗୋଟେ ପ୍ଲେଟ୍କୁ ମୁଁ ବାହାର କରିନେଲି। ଯେମିତି କଙ୍କଡ଼ା ବି ଭାଜିଲି, ସେମିତି ତା'ର ଗୋଡ଼କୁ ବି ମଧ୍ୟ ତେଲରେ ମୁଁ ଭାଜି ଆଣିବି। ଦେଖନ୍ତୁ, କଙ୍କଡ଼ା ଗୋଡ଼ ବି ଭାଜି ହେଇଗଲାଣି ଆଉ ୟାକୁ ପ୍ଲେଟ୍କୁ ବି ମୁଁ ବାହାର କରିନେଲି। ସବୁଯାକ ବାହାର କରିଦେଲି। ଏବେ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟି ନେଇଥିଲି। ଆଳୁକୁ ବି ମଧ୍ୟ ତେଲରେ ମୁଁ ଭାଜି ଆଣିବି। ଲୁଣ ହଳଦୀ ପକାଇକି ୟାକୁ ମୁଁ ଭାଜି ନେବି। ଆଳୁକୁ ଭାଜିକି ପକାଇଲେ ଏର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ମୁଁ ମସଲା ରେଡ଼ି କରିଦେବି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି ଆଉ କିଛି ଅଦା ରସୁଣ ନେଇଛି। ମିଶିକି ସବୁ ପେଷ୍ଟ ଗୋଟେ ତିଆରି କଲି ଆଉ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ମସଲା କଷିବା ପାଇଁ ଗୋଟେ ପ୍ୟାନ୍ ନେଇଛି। ତେଲ ଗରମ ହେଇଗଲା ପରେ ମୁଁ କିଛି କଲର୍ ଉଠିବା ପାଇଁ କିଛି ଚିନି ପକାଇଲି ଆଉ ଜିରା ହାଫ୍ ଚାମଚ ପକାଇଲି। କଲର୍ ଦେଖନ୍ତୁ, କେତେ ସୁନ୍ଦର କଲର୍ ଉପରକୁ ଉଠିଲାଣି। ଏବେ ଯେଉଁ ପିଆଜ ଅଦା ରସୁଣ ପେଷ୍ଟ କରି ରଖିଥିଲି, ତାକୁ ଦେଇଦେଲି ଆଉ ୟାକୁ ଟିକେ କଷେଇ ନେବି। କଷେଇ ହେଇଗଲା ପରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇଲି।
ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଲି ଆଉ କଟା ଟମାଟୋକୁ ମଧ୍ୟ ପକାଇଦେଲି। ଆଉ ଆକୁ 1 ମିନିଟ୍ରୁ 1.5 ମିନିଟ୍ ପର୍ଯ୍ୟନ୍ତ ମୁଁ ପାଣି ଦେଇକି କଷେଇ ନେବି। ପାଣି ଦେବା ଦ୍ୱାରା ଟମାଟୋ ଆମର ଭଲ ଭାବରେ ମେଲ୍ଟ ହେଇଯାଏ। ହାଫ୍ ଚାମଚ ଗରମ ମସଲା ଦେଲି, ହାଫ୍ ଚାମଚ ଧନିଆ ପାଉଡ଼ର ପକାଇଲି ଆଉ ଆକୁ ପୁଣି ଆଉ ଟିକେ କଷେଇ ନେବି। ମସଲା ଦେଖନ୍ତୁ, କଷିକି ରେଡ଼ି ହେଇଗଲାଣି। ଏବେ ମେଥି ପତ୍ରକୁ ଟିକେ କ୍ରସ୍ କରିକି ନେଇନେଲି। ମସଲାର କଲର୍ ବି କେତେ ସୁନ୍ଦର ଆସିଗଲାଣି। ଆଉ ରଖିଥିବା କଙ୍କଡ଼ାକୁ ମଧ୍ୟ ପକାଇକି ଟିକେ କଷେଇ ନେବି। ଆଳୁକୁ ମଧ୍ୟ ବି ମୁଁ ଦେଇଦେଲି ଏଥିରେ। ପୁଣି ଟିକେ ଏହାକୁ କଷେଇ ନେଲି। ଆଉ କଙ୍କଡ଼ା ମସଲା ସହିତ ଭଲ ଭାବରେ କଷିବା ପାଇଁ ମୁଁ ହାଫ୍ ଗିନା ପାଣି ଏଠି ୟୁଜ୍ କଲି। ପାଣି ଦେଇକି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ୟାକୁ ମୁଁ ଘୋଡ଼ଣୀ ଲଗେଇକି କଷେଇ ନେଲି। ଲୁଣ ଟିକେ ପକେଇଲି, ହାଫ୍ ଚାମଚ ଲୁଣ। ଦେଖନ୍ତୁ, 1-1.5 ମିନିଟ୍ ହେଇଗଲାଣି। କଙ୍କଡ଼ା ମସଲା ସହିତ ଭଲ ଭାବରେ କଷି ହେଇଗଲାଣି। କଙ୍କଡ଼ା କଷା ହେଇଗଲାଣି। ଏବେ ମୁଁ ଝୋଳ ପାଇଁ ଏଥିରେ ପାଣି ଆଡ଼୍ କରିବି। ଆପଣ ଆପଣଙ୍କ ଇଚ୍ଛା ଅନୁଯାୟୀ ଆପଣ ପାଣି ଏଥିରେ ଦେଇପାରିବେ। ମୁଁ ଦେଢ଼ ଗିନା ପାଣି ଦେଇଛି। ଦେଖନ୍ତୁ, ହାଇ ଫ୍ଲେମ୍ରେ ମୁଁ କଙ୍କଡ଼ାକୁ ଫାଷ୍ଟ ଫୁଟେଇ ନେବି, ତାପରେ ୟାକୁ ଲୋ ଫ୍ଲେମ୍ରେ 1 ମିନିଟ୍ ଫୁଟେଇବି। ଦେଖନ୍ତୁ, କଲର୍ କେତେ ସୁନ୍ଦର ଆସିଗଲାଣି। କଙ୍କଡ଼ା ଝୋଳ ରେଡ଼ି ହେଇଗଲାଣି। ଏବେ ଥଣ୍ଡା ହେଇଗଲା ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଅଳ୍ପ ଟିକେ ଥଣ୍ଡା ହେଇଗଲା ପରେ କେତେ ଗ୍ରେଭି ହେଇଛି ଆଉ କେତେ ସୁନ୍ଦର କଲର୍ ହେଇଛି। ଏବେ ଗୋଟେ ବାଉଲକୁ ମୁଁ ଟ୍ରାନ୍ସଫର୍ କରିନେବି। ତ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି ମୋତେ ଜଣାଇବେ। ଦେଖିପାରୁଥିବେ, କେତେ ସୁନ୍ଦର କଙ୍କଡ଼ା ଝୋଳ ରେଡ଼ି ହେଇଗଲା। ଏବେ କିଛି ଧନିଆ ପତ୍ରରେ ମୁଁ ଏହାକୁ ଗାର୍ନିସ୍ କରିଦେବି। ଆଜିର ଭିଡ଼ିଓ ଏତିକି। Thank you.